ଜଣକୁ ପ୍ରେମ କଲା ପୁଅ, ଆଉ ଜନ୍ମଦିନରେ ମନ୍ଦିରରେ ସିନ୍ଦୁର ଦେଇ ତାକୁ ବାହା ବି ହେଲା। କିନ୍ତୁ ପୁଅର ମନ ପୁଣି ଆଉ ଗୋଟିଏ ଝିଅ ପାଖକୁ ଚାଲିଗଲା। ଆଉ ଏପଟେ ସହି ପାରିଲେନି ଯୁବତୀ, କଥା ପୁରା ଥାନାକୁ ଚାଲିଗଲା। ଆଉ ମା ଏବେ କହୁଛନ୍ତି, ମୋ ପୁଅ ପୁରା ସୁନା ମୁଣ୍ଡା, ସେ ଝିଅମାନେ ହିଁ ମୋ ପୁଅକୁ ଖାଲିରେ ହଇରାଣ କରୁଛନ୍ତି।
ଇ ଝିଅମାନେ କାଣା କରୁଛନ୍, ସେ ମୋ ପୁଅକେ ସେମାନେ ଡରଉଛନ୍, ବୋଲଛନ୍ କି ତୁଇ କଥା ନାଇଁ ହେବୁ ବୋଲେ ଆମେ ମରିଯିମୁ, ଏନ୍ତା କରମୁ, ତୋର ନାଁରେ ଇଟା ଆମେ ଉଚକି ହେମୁ ବୋଲିକରି ମୋର୍ ପୁଅକେ ଡରଉଛନ୍।
କେତେଟା ଝିଅ ଡରଉଛନ୍?
ଦୁଇଟା ଝିଅ ଡରଉଛନ୍। ଗୋଟେ ଝିଅ ହଉଛେ ସେ ଇଠାନର ମଡ଼ମଡ଼ାର, ଆଉ ଏଇଟା ହଉଛେ କୁରୁଲର ଝିଅ। ସେ ଝିଅ ନେ ଆଗରୁ ଥିଲା, ସେ ତାକେ ସେ ଛାଡି ଦେଇଥିଲା। ତାପରେ ଇଏ ଆସିଛେ, 2 ବର୍ଷ ହଉଛି, 2 ବର୍ଷ ହଉଛି ଆସିଛେ। ଆରୁ ଯେ ଇମାନେ ଏଇଟା ନାଟକ କରୁଛନ୍ ଏନ୍ତା କରି କରି ବୋଲେ କମ୍ପ୍ରମାଇଜ କରିଥିଲେ ଇମାନେ। ଥାନାରେ ଲେଖା ବି ହେଇଛେ ସବୁ, ସେ କମ୍ପ୍ରମାଇଜ କାଗଜ ବି ଅଛି।
ହଁ ଆଜ୍ଞା, ପ୍ରଥମେ love, sex, live in relationship, ତାପରେ ଜନ୍ମଦିନରେ ମନ୍ଦିରରେ ସିନ୍ଦୁର, ଆଉ ଏବେ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଯୁବକ, ଯାହାକୁ ନେଇ ସମ୍ପୃକ୍ତ ଯୁବତୀ ଜଣକ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଅଭିଯୋଗ କରିଛନ୍ତି। ଯୁବତୀ ଅଭିଯୋଗ ଅନୁସାରେ ସେ ବଲାଙ୍ଗୀରର ସୁଦପଡ଼ା ଅଞ୍ଚଳର ଶୁଭମ ପ୍ରଧାନଙ୍କ ସହ ଦୀର୍ଘ ଦିନ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଆଉ ଶେଷରେ ଶୁଭମଙ୍କ ଜନ୍ମଦିନରେ ସହରର ବେଶ୍ ପ୍ରସିଦ୍ଧ ଶିବ ମନ୍ଦିରରେ ଦୁହେଁ ବାହା ହୋଇଥିଲେ। ବାହାଘର ପରେ ଶୁଭମ ଏବଂ ସମ୍ପୃକ୍ତ ଯୁବତୀ ଏକା ସାଙ୍ଗରେ ବି ରହୁଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ପରେ ପରେ ଘଟଣାଟି ଏକ ଭିନ୍ନ ମୋଡ଼ ନେଇଥିଲା। ଶୁଭମ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ଆଉ ଜଣେ ଝିଅର ଏଣ୍ଟ୍ରି ହୋଇଯାଇଥିଲା। ଆଉ ବାସ୍ ଏହି କଥାକୁ ନେଇ ଶୁଭମ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏମିତିକି ଶୁଭମକୁ ତାଙ୍କ ଘର ଲୋକେ ସେଇ ଝିଅ ସହ କଥା ହେବା ପାଇଁ ସାଥ ଦେଉଥିଲେ, ଯାହାକୁ ବିରୋଧ କରିଥିଲେ ସମ୍ପୃକ୍ତ ଯୁବତୀ। ଯାହାକୁ ନେଇ ଶୁଭମ ଆଉ ତାଙ୍କ ବାପା ସମ୍ପୃକ୍ତ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଲହୁ ଲୁହାଣ କରିଦେଇଛନ୍ତି ବୋଲି ଯୁବତୀ ଜଣକ କୋହଭରା କଣ୍ଠରେ ଏଭଳି ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଇଁ ଗୋଟେ ପିଲାକେ ଭଲ ପାଉଛେ ହେଲା, ଆଉ ସେ ପିଲା ବି ମତେ ସବୁବେଳେ କହିଲା, ମୁଇଁ ତୋତେ ଭଲ ପାଏସି ବୋଲିକରି। ପହଲା ମତେ 3 ବର୍ଷ ତକ ତାର୍ ଘରକେ ନେଲା, ତାର୍ ଘରେ ମୋର୍ ସାଙ୍ଗେ ଦୁଷ୍କର୍ମ କଲା। ଆର୍ 3 ବର୍ଷ ମତେ ମୁଇଁ ତୋତେ ବିହା ହେମି, ମତେ ମୋର୍ ମାହେଜି ବୋଲିକରି ରଖଲା। ତାର୍ ଘର, ତାର୍ ମା ବୁଆ, ତାର୍ ଖାନଦାନ ସବେ ଜାନିଥିଲେ ହେଲା। ତାର୍ ବାହାରେ ବି ଇ ପିଲାଟା ଯାଇକରି ଅଲଗା ଟୁକେଲ ସାଙ୍ଗେ ଶୁଆ ପଡ଼ା କରି ସବୁ କରୁଥିଲା। ଆଉ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲେ ତାର୍ ମା ବାପାକେ ତାର୍ ସରସେଇ କରି କେନ୍ତା ଅଛୁ, କାଁ ଅଛୁ, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍।
ତେବେ ସମ୍ପୃକ୍ତ ଯୁବତୀଙ୍କ ସହ ଶୁଭମ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବା ନେଇ ଯୁବତୀ ଜଣକ କହିଛନ୍ତି। ଘଟଣାକୁ ନେଇ ଶୁଭମଙ୍କ ମା ମଧ୍ୟ ଏପଟେ ପ୍ରତିକ୍ରିୟା ଦେଇଛନ୍ତି। ଘଟଣା ସମ୍ପୂର୍ଣ୍ଣ ମିଛ, ମୋ ପୁଅ ଏଇ ଝିଅ ସହ ରିଲେସନରେ ଥିଲା, ଆଉ ଜଣେ ଝିଅ ସହ ବି ଥିଲା, କିନ୍ତୁ ବ୍ରେକଅପ୍ ହେବା ପରେ ଏକା ସାଙ୍ଗରେ ନୁହେଁ, ଏହି ଦୁଇ ଝିଅ ମୋ ପୁଅକୁ କଥା ହେବା ପାଇଁ ଫୋର୍ସ କରୁଛନ୍ତି ଆଉ ହଇରାଣ କରୁଛନ୍ତି ବୋଲି ଶୁଭମଙ୍କ ମା କହିବା ସହ ଥାନାରେ ପାଲଟା ଅଭିଯୋଗ କରିଛନ୍ତି।
ସେ ଝିଅଟା ଯାଇକରି ଆମ ଘରେ ହିଁ ଆଗରେ ଯାଇକରି ଝଗଡ଼ା କରୁଛେ କାଲି ଠାନୁ। ସେ ନିଜେ ଏକା ପୁରା ହାଫସି କେଚେରେ ପିଟି ପୁରା ହଉଛେ ଯେ ନାଇଁ କହନ। ଆର୍ ଆମକେ ଯେତେ ବେଜତି କରୁଛେ ଯେ ନାଇଁ କହନ। ମୋର୍ ପୁଅ କେ ଯେନ୍ତା କି ବେଜତି କରିଛି। ନାଇଁ, ସେମାନେ ତାଙ୍କର କମ୍ପ୍ରମାଇଜ କରୁନ୍। ସେମାନେ ଯଦି କାଣା କରିଛନ୍ ହେଁ ବୋଲେ ଆମକେ କିଛି ନାଇଁ କହୁନ୍, ସେମାନେ କମ୍ପ୍ରମାଇଜ କରୁନ୍। ତାକର କିଛି କମ୍ପ୍ରମାଇଜ କରୁଛନ୍ ବୋଲେ କରୁନ୍। ବୋଲେ ସେ ଝିଅଟା ଆମର ଘର ଆଗକେ ଆସିକରି, ସେ ଆସିକରି ଆମର ଘରର କାଁ ହେଲା ବେଜତି କରବା? ହେଁ, ସେଟା ଯେ ସେ ହଁ, ମୁଇଁ ଆଜ୍ଞାଙ୍କୁ ଡକାଲି।
ତେବେ ଘଟଣାକୁ ନେଇ ବଲାଙ୍ଗୀର ପୋଲିସ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ଯୁବତୀ ଜଣକ ଏପଟେ ଦାବି କରିଛନ୍ତି।
କାଲି 3 ବଜେରେ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକ। ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର୍ ତକ। ଆର୍ ଯେତେବେଳେ ମୁଇଁ ବାହାରକେ ଆସମି ବୋଇଲେ ତାର୍ ବୁଆ ଆଉ ତାର୍ ମା ମୋର୍ ମୁଣ୍ଡ ବାଲକେ ଖାଚି ଖାଚି କରି ଘର ଭିତରେ ଢୁକି ନିଏ, ତାର୍ ପୁଅ ଟାଟକେ ଗୁଡ଼ି ଦେଇ କରି ମତେ ଭିତରେ ପିଟିଛନ୍। ଆଉ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେଁ ବୋଲିକରି। ଆଉ ଯେତେବେଳେ ତାର୍ ଝିକେ କହିଲି, ତୋର୍ ଝି ସାଙ୍ଗେ ଏନ୍ତା କେନ୍ତା ହେବା ବୋଲେ ମୋର୍ ଝି ଏନ୍ତା ତ ନାଇଁ ସେ। ଆଉ ତାର୍ ମା ତାର୍ ପୁଅକେ ବହୁତ ସପୋର୍ଟ କରୁଛେ ଟୁକେଲ ମାନଙ୍କର ଜିନ୍ଦଗି ବର୍ବାଦ କରବାର୍ ଲାଗି। ତାର୍ ମା ଓପନ, ତାର୍ ମା ସବୁ ଟୁକେଲ ଘରେ ସେ ଯାଉଛେ ନିକେ, ମୋର୍ ପୁଅ ତମ ଟୁକେଲ ଭଲ ପାଇଛି ଆର୍ ମୋର୍ ପୁଅକେ ତମ ସାଙ୍ଗେ ବିହା କରିଦେମି ବୋଲିକରି।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।